ପାରାଦୀପ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ସପ୍ତମ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। ଶୀତୁଆ ସନ୍ଧ୍ୟାରେ ପାରାଦୀପ ବେଳାଭୂମି କୂଳରେ ବୁଲିବା ସହିତ ଜଳଜୀବ ସଂଗ୍ରହାଳୟ ଦେଖିବା ମଜା ନେଉଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ। ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସହିତ ଫେମସ୍ ଫାଷ୍ଟଫୁଡ୍ ବାଲିଯାତ୍ରାରେ ଲୋକମାନଙ୍କ ପାଇଁ ପ୍ରସ୍ତୁତ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ମଞ୍ଚରେ ପ୍ରତିଦିନ ବିଶିଷ୍ଟ ଅତିଥିବୃନ୍ଦ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଉତ୍କଳର ସେହି ଗାରିମାମୟ ଇତିହାସକୁ ମନେ ପକାଇବା ସହିତ ସାଧବ ପୁଅମାନେ ସମୁଦ୍ର ପଥ ଦେଇ ନୌକାରେ ଓଡ଼ିଶାରୁ ବିଭିନ୍ନ ପ୍ରକାର ଜିନିଷପତ୍ର ନେଇ ବିଦେଶ ଯାଉଥିଲେ ଏବଂ ଓଡ଼ିଶାର ଓଡ଼ିଆର ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ପରିଚୟ ଦେଉଥିଲେ। ବିଭିନ୍ନ ରାଜ୍ୟରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ହାତ ତିଆରି ବିଭିନ୍ନ ପ୍ରକାର ସାମଗ୍ରୀ ସାଙ୍ଗକୁ ରିହାତିରେ ମିଳୁଥିବା ଜିନିଷ ସବୁ କିଣାକିଣି କରିବା ପାଇଁ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ପାରାଦୀପ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ର ପାଖରେ ବ୍ୟାରିକେଡ୍ ବ୍ୟବସ୍ଥା ସହ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୁତୟନ ଅଛନ୍ତି। ବିଭିନ୍ନ ପ୍ରକାର ଚୋରି ଡକାୟତି ପାଇଁ ପାରାଦୀପ ପୋଲିସ ନଜର ରଖିଛି। ଜଗତସିଂହପୁର ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।